Powered by Bharat Masala.
Bharat Masala, the taste of New India.
ଫୁଲ ସଞ୍ଜ ଦୀପ ଲୋଡ଼ା ନାହିଁ ତାର, ଭକ୍ତ ମନରଙ୍କା କୃପାର ସାଗର। ଭାବକୁ ନିକଟ, ଅଭାବକୁ ଦୂର, ଭାବଗ୍ରାହୀ ସେ ମୋ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖିଳ ବ୍ରହ୍ମାଣ୍ଡର ନାୟକ ଦାରୁ ବ୍ରହ୍ମ ବିଗ୍ରହ ନୀଳାଦ୍ରି ଶଙ୍କର ଅଭୟ ପାଦପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ଭକ୍ତମାନଙ୍କର ଲୀଳା ଚରିତ୍ର ମଧ୍ୟରେ ଭଗବାନଙ୍କର ଲୀଳା ବୈଚିତ୍ର୍ୟ ଯେ ପରିପୂର୍ଣ୍ଣ, ଏହା ଆମକୁ ସମସ୍ତଙ୍କୁ ଅଙ୍ଗୀକାର କରିବାକୁ ପଡ଼ିବ। ଆମେ ଏହାକୁ ଭକ୍ତମାନଙ୍କର ଲୀଳା ଚରିତ୍ର ବୋଲି ଭାବିବା ନାହିଁ। ଏହା ହେଉଛି ବାସ୍ତବରେ ଈଶ୍ୱରଙ୍କର ଲୀଳା ଚରିତ୍ର। ଭକ୍ତମାନଙ୍କର ଜୀବନ ହେଉଛି ଆଲେଖ୍ୟ ମାତ୍ର, ଏକ ପ୍ରତୀକ, ଏକ ଅବସ୍ଥା, ଏକ ମାଧ୍ୟମ, ଯାହାକୁ ଆଶ୍ରୟ କରି ପ୍ରଭୁ ତାଙ୍କର ଲୀଳାକୁ ସଂରଚନା କରି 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 ଚାଲିଛନ୍ତି। ମଣିଷ ମନର ଯେଉଁ ଭାବାବେଗ, ମଣିଷ ମନର ଈଶ୍ୱରଙ୍କ ପ୍ରତି ଯେଉଁ ଅଭୀପ୍ସା, ମାନସିକ ସ୍ତରରେ ଈଶ୍ୱରଙ୍କ ପ୍ରତି ଯେଉଁ ସଂଯୋଜନୀୟତାର ସଂଯୋଜିତ ହେବାର ଯେଉଁ ଦୁର୍ବାର ଭାବନା, ସର୍ବୋପରି କାୟବାକ୍ୟ ମନରେ ବ୍ରହ୍ମାଣ୍ଡ ନାୟକ ମୋ ଜୀବନର ଯେ ମହାନାୟକ, ଏଇ ଭାବନାଟାକୁ ପରିସ୍ଥାପିତ କରିବା ପାଇଁ, ପ୍ରତିଷ୍ଠିତ କରିବା ପାଇଁ ଆମକୁ ଜନ୍ମ ଜନ୍ମାନ୍ତରର ସମୟ ଲାଗିଯିବ। ଏହା କାନକୁ ଶୁଣିବା ପାଇଁ ଯେତେ ସରଳ ପରି ବୋଧ ହୁଏ, ବାସ୍ତବ ଜୀବନ ପାଇଁ ତାହା ସେତେ ସରଳ ନୁହେଁ। ଆମ ସମସ୍ତଙ୍କ ମନ ଆଉ ମାନସିକତା ଭିତରେ ଅନେକ ଭକ୍ତମାନଙ୍କର ଚରିତ୍ର ବିଷୟରେ ଆମେ ଜାଣିଛୁ। ଆମେ ଟିଭିର ପରଦାରେ ଯେତେ ଲୋକ ଆମେ ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ଦେଖୁଛେ, ଆମେ ସମସ୍ତେ ଉଣା ଅଧିକା ଭକ୍ତମାନଙ୍କର ଚରିତ୍ର ବିଷୟରେ କିଛି କିଛି ନା କିଛି ଜାଣିଛେ। କେହି ଜାଣିନାହେଁ ବୋଲି କଥା ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଆମେ ଯେଉଁ ଯେଉଁ ଭକ୍ତମାନଙ୍କର କଥାକୁ ଜାଣିଛୁ, ସେଇ ଭକ୍ତମାନଙ୍କର ଭାବନାଟା ମୋ ଜୀବନ ଭିତରେ କ'ଣ ଠିକ୍ ତଦନୁରୂପ ପ୍ରତିଫଳିତ ହୋଇସାରିଛି? ମୁଁ କ'ଣ ସେଇ ଭାବନାକୁ ଆଶ୍ରୟ କରିସାରିଛି? ମୋ ଜୀବନ ସେଇ ଭକ୍ତର ମାପଦଣ୍ଡକୁ ମାପିବା ପାଇଁ କ'ଣ ଏବେ ବି ସମର୍ଥ ହେଇଛି? ଏ କଥା ଆମେ ନିଜକୁ ଥରେ ନିଜକୁ ପଚାରିବା। ଶାସ୍ତ୍ରର ପ୍ରସଙ୍ଗ ଜାଣିଲେ, ଲୀଳା ପ୍ରସଙ୍ଗକୁ ଜାଣିଲେ ଯେ ଆମ ଜୀବନଟା ଯେ ଜଣେ ଭକ୍ତର ସ୍ୱରୂପ ହେଇଯାଏ, ଏହା ଆଦୌ ନୁହେଁ। ଆମକୁ ସେ ପଥର ପଥିକ ହେବାକୁ ପଡ଼ିବ, ସେ ଭାବନାଟାକୁ ଆଶ୍ରୟ କରିବାକୁ ପଡ଼ିବ, ଆମକୁ କାୟବାକ୍ୟ ମନରେ ନିଜକୁ ସେପରି ପ୍ରସ୍ତୁତ ମଧ୍ୟ କରିବାକୁ ପଡ଼ିବ। ତାହା ଯଦି ଆମ ଭିତରେ ସୃଷ୍ଟି ହେଇନି, ତାହେଲେ ସବୁ କଥା ଜୀବନର ଅକାରଣ ହେଇଗଲା ବୋଲିକି ଆମକୁ ଭାବିବାକୁ ପଡ଼ିବ। ଆଜିର ଦାଢ଼ତା ଭକ୍ତି ପ୍ରସଙ୍ଗରେ ଆମେ ଦାକ୍ଷିଣାତ୍ୟ କର୍ଣ୍ଣାଟକ ଦେଶର ଗଣପତି ଭଟ୍ଟଙ୍କର ଲୀଳା ସମ୍ବନ୍ଧରେ ଆଜି ଆମେ ଶ୍ରବଣ କରିବା। ବର୍ତ୍ତମାନ ଆପଣମାନେ ଯେଉଁ ଅବସ୍ଥାଟାକୁ ଦର୍ଶନ କଲେଣି, ସ୍ନାନ ମଞ୍ଚରେ ମଞ୍ଚ ସ୍ନାନମ ରଥବରଗତି, ମଞ୍ଚ ସ୍ନାନରେ ଆପଣମାନେ ଯାହାଙ୍କୁ ଦର୍ଶନ କରୁଥିଲେ, ସେଇ ମଞ୍ଚ ସ୍ନାନରେ ସ୍ନାନ ମଣ୍ଡପରେ ପ୍ରଭୁ ଯେଉଁ ଗଜାନନ ବେଶ ହୁଅନ୍ତି ଯାହାଙ୍କ ପାଇଁ, ଆଜି ଆମେ ସେଇ ଭକ୍ତଙ୍କ ସମ୍ବନ୍ଧରେ ଆଜି ତାଙ୍କର ଲୀଳାଚରିତକୁ ଆଜି ଟିକେ ଆଲୋଚନା କରିବା। ଗଣପତି ଭଟ୍ଟ ହେଉଛନ୍ତି କର୍ଣ୍ଣାଟକ ଦେଶର, ସେ ପ୍ରଚଣ୍ଡ ବ୍ରହ୍ମବାଦୀ ପଣ୍ଡିତ, ଶାସ୍ତ୍ରବେତ୍ତା, ବେଦ ଉପନିଷଦର ଜ୍ଞାତା। କିନ୍ତୁ ସେ ବ୍ରହ୍ମ ବିଗ୍ରହଙ୍କୁ ନିଜର ଗଜାନନ ସ୍ୱରୂପରେ ହିଁ ଆରାଧନା କରନ୍ତି। ଗଣେଶ ଅଥର୍ବ ଶୀର୍ଷରେ ଲେଖାଗଲେ ସେ ହେଉଛନ୍ତି ବ୍ରହ୍ମ। ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମାସି ତ୍ୱାମେବ ପ୍ରତ୍ୟକ୍ଷଂ ବ୍ରହ୍ମ ବଦିଷ୍ୟାମି। ତ ଗଣେଶ ହିଁ ବ୍ରହ୍ମ ରୂପରେ ତାଙ୍କ ଭିତରେ ଭାବନା ସ୍ଥାପିତ ହେଇଥିଲା। ପୁଣି ଏକ ସମୟରେ ଅନେକ ଶାସ୍ତ୍ର ପଢ଼ୁ ପଢ଼ୁ ବ୍ରହ୍ମପୁରାଣ ପଢ଼ିଲେ। ବ୍ରହ୍ମପୁରାଣର କଥାଟା ତାଙ୍କ ମନକୁ ଆଉ ଏକ ପ୍ରକାରର ଛୁଇଁଲା। ତାଙ୍କ ଭାଷଣ, ତାଙ୍କର ଯେଉଁ ଭାବନାର ଉକ୍ତିଟା କିପରି ଥିଲା, ଶାସ୍ତ୍ର ତାକୁ କେମିତି ଗୁମ୍ଫନ କରିଛନ୍ତି, ଆମେ ଟିକେ ପାଠ କରିବା। କେତେ ହେଁ ଦିନର ଅନ୍ତରେ ଖୋଜିଲେ ବ୍ରହ୍ମ ପୁରାଣରେ, ସ୍ଥୂଳ ସ୍ୱରୂପ ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି, ତାଙ୍କୁ ଦେଖନ୍ତି ଯେଉଁମାନେ ମୁକତି ହୁଅନ୍ତି ଦର୍ଶନେ, ନଗମେ ଯମ ଦର୍ଶନ, ସକଳ ଶାସ୍ତ୍ରେ ଏ ପ୍ରମାଣ। ବ୍ରହ୍ମପୁରାଣରେ ପାଇଲେ ଯେ ବ୍ରହ୍ମମୂର୍ତ୍ତି ସାକାର ବିଗ୍ରହ ହେଇ ନୀଳଶୈଳ ଉପରେ ବିରାଜମାନ କରିଛନ୍ତି। ତାଙ୍କୁ ଦର୍ଶନ କଲେ ଜୀବ ତତ୍କ୍ଷଣାତ ମୁକ୍ତି ପ୍ରାପ୍ତ ହେଉଛି। ମନ ଭିତରେ ସେ ଭାବଟା ଆନ୍ଦୋଳିତ ହେଲା ଗଣପତି ଭଟ୍ଟଙ୍କର। ସୁଦୂର କର୍ଣ୍ଣାଟକରୁ ସେ ଆସିଲେ ନୀଳଶୈଳ ଉପରେ ବ୍ରହ୍ମଙ୍କର ପ୍ରତ୍ୟକ୍ଷ ଦର୍ଶନ ଲାଭ କରିବା ପାଇଁ। ଆସିକି ଯେତେବେଳେ ପହଞ୍ଚିଛନ୍ତି, ଆସିବା ପୂର୍ବରୁ ମନ ଭିତରେ ଏକ ଭାବନା ଆସିଲା, ଅନେକ ଶାସ୍ତ୍ର ପଢ଼ିଲି, ଅନେକ ଶାସ୍ତ୍ରର ତର୍ଜମା କଲି, ଲୋକମାନଙ୍କୁ ଅନେକ ଉପଦେଶ ଦେଲିଣି ବା ଶାସ୍ତ୍ରକୁ ବୁଝେଇଲିଣି। ମୋ ଜୀବନଟା ଯଦି ବ୍ରହ୍ମର ଉପଲବ୍ଧି ଭାବଧାରା ପର୍ଯ୍ୟନ୍ତ ନ ଆସେ, ତାହେଲେ ତ ଜୀବନଟା ତ ବେକାର ହେଇଗଲା। ସେ ଭାବୁଛନ୍ତି, ଦାରାତନୟ ଧନ ଯେତେ କେ ଜୀବ ମୋହର ସଙ୍ଗତେ, ଦେହେ ସମର୍ଥ ଥିବା ଯାଏ ସବୁରେ ବନ୍ଧୁ ହୋଇଥାଏ, ବୟସ ଯେବେ ହେବ ଶେଷ ଦାରା ପୁତ୍ରକୁ ହେବି ବିଷ, ଆଉ କେ ଅଟଇ କାହାର, ଦେହତେ ନୁହେଁ ଆପଣାର। ଏ ଦେହଟା ତ ମୋର ନୁହେଁ, ଆଉ ଆତ୍ମୀୟ ସ୍ୱଜନମାନଙ୍କର ମୁଁ କିପରି ହେବି? ଯେ ପର୍ଯ୍ୟନ୍ତ ଆମ ଶରୀରରେ ସାମର୍ଥ୍ୟ ଅଛି, ଆମେ କର୍ମକ୍ଷମ ହୋଇଛୁ, ଆମେ ଅର୍ଥ ଉପାର୍ଜନ କରିପାରୁଛୁ, ସେ ପର୍ଯ୍ୟନ୍ତ ସ୍ତ୍ରୀ, ପୁତ୍ର, କନ୍ୟା ଏମାନେ ସମସ୍ତେ ଆମକୁ ନିଜର ବୋଲି କହିବେ। ଯେତେବେଳେ ଶରୀରଟା ଅକର୍ମଣ୍ୟ ହୋଇଯାଏ, ଶରୀର ଆଉ କର୍ମକ୍ଷେତ୍ରରେ କର୍ମକୁ ସମ୍ପାଦନ କରିପାରେନି, ସେଇ ଆତ୍ମୀୟ ସ୍ୱଜନମାନେ ବୋଝ ବୋଲି ଆମକୁ ଭାବନ୍ତି। ଏଇ କଥାଟା ପ୍ରତିଫଳିତ ହେଇଛି ସାମାଜିକ ଜୀବନର ଏକ ନଗ୍ନ ଚିତ୍ର ଗଣପତି ଭଟ୍ଟଙ୍କ ମନରେ ପ୍ରତିଫଳିତ ହେଇଛି। ତେଣୁ ଚିନ୍ତନ କଲେ, ନା, ଜୀବନଟାକୁ ମୁଁ ସାର୍ଥକ କରିବି, ମୁଁ ପୁରୁଷୋତ୍ତମକୁ କ୍ଷେତ୍ରକୁ ଯିବି, ନୀଳଗିରିର ଶିଖର ଉପରେ ଥିବା ବ୍ରହ୍ମ ବିଗ୍ରହଙ୍କୁ ଦର୍ଶନ କରି କରି ଆସିବି, ନିଶ୍ଚିତ କରିବି। ଏଇ ମାନସିକତାକୁ ନେଇ କର୍ଣ୍ଣାଟକରୁ ବାହାରିଲେ ସେଦିନର ଗଣପତି ଭଟ୍ଟ। ପହଞ୍ଚିଲେ ପୁରୀ ପାଖାପାଖି ପହଞ୍ଚିଗଲେଣି, ଟିକେ ଥକା ହେଇ ବସି ପଡ଼ିଛନ୍ତି ଗଛ ମୂଳେ। ଦେଖିଲେ ଲୋକମାନେ ବଡ଼ ଆନନ୍ଦ ସହକାରେ ଯାଉଛନ୍ତି, ବଡ଼ ଖୁସି, ପ୍ରୀତ ମନ। ପଚାରିଲେ, ଭାଇମାନେ କୁଆଡ଼କୁ ଯାଇଥିଲ କି ଏତେ ଖୁସିରେ, ଏତେ ଆନନ୍ଦ, ଏତେ ଉଲ୍ଲାସରେ? ଆନନ୍ଦର କଲ୍ଲୋଳିନୀ ଧାରା ସାଧାରଣ ମଣିଷ ଭିତରେ ଏତେ ଦୃଶ୍ୟମାନ ହୁଏନି, ତୁମେ କିନ୍ତୁ ଏତେ ଦିବ୍ୟ ଆନନ୍ଦର ସ୍ଫୁରଣ ତମ ଭିତରେ ସୃଷ୍ଟି ହେଲା କିପରି? ଭକ୍ତମାନେ ଉତ୍ତର ଦେଲେ, ହେ ପଥୁକି, ଆମେ ପରା ଯାଇଥିଲୁ କାଳିଆ ସାମନ୍ତ ନିକଟକୁ। କ'ଣ ସେ ଉତ୍ତରଟା ଥିଲା ଦେଖନ୍ତୁ। ଆମ୍ଭେ ଯେ ଶ୍ରୀନୀଳ କନ୍ଦରେ ଯାଇଣ ଥିଲୁ ଦର୍ଶନରେ, ତହିଁ ରହିଣ 5 ଦିନ ବ୍ରହ୍ମଙ୍କୁ କରିଣ ଦର୍ଶନ, ମେଲାଣି ହୋଇ ଯେ ଝାମତେ, ତେଣୁଟୁ ଆସୁ ଶ୍ରଦ୍ଧା ଚିତେ। ଆମେ 5 ଦିନ ହେଲାଣି ଯାଇଥିଲୁ ନୀଳକନ୍ଦରକୁ, ନୀଳଶୈଳ ଉପରେ ରତ୍ନ ସିଂହାସନରେ କାଳିଆ ସାମନ୍ତକୁ ଦେଖିଲୁ, ତାର ଅବଢ଼ା ମହାପ୍ରସାଦ ନେଇକରି ଆସିଲୁ। ତେଣୁ ସେ ଯେଉଁ ଦିବ୍ୟ ଆନନ୍ଦର ଭାବଟା ମନରେ ଅଛି ତାହା ଅପସରି ଯାଇନି। ତେଣୁ ସେ ଆନନ୍ଦର ଭାବଧାରାକୁ ନେଇ ଆମେ ବର୍ତ୍ତମାନ ଫେରୁଛୁ। ସେଦିନର ଗଣପତି ଭଟ୍ଟ ମନରେ ଆଶ୍ଚର୍ଯ୍ୟ ହେଲେ, ଇଏ କେମିତିକା କଥା? ବ୍ରହ୍ମପୁରୁଷଙ୍କୁ ଦର୍ଶନ କଲେ ତ ତୁମର ଆଉ ମୁକ୍ତି ନାହିଁ, ମାନେ ସେଇ ତତ୍କ୍ଷଣାତ ମୁକ୍ତି।
ପୁଣି ବ୍ରହ୍ମଙ୍କୁ ଦର୍ଶନ କରି ଏମାନେ ଫେରୁଛନ୍ତି, ପୁଣି ଆନନ୍ଦ ମନରେ ଫେରୁଛନ୍ତି, ଏହା କି ପ୍ରକାରର କଥା? ଅର୍ଥାତ୍ ଶାସ୍ତ୍ରର କଥା ଆଉ ଜୀବନର ପ୍ରତ୍ୟକ୍ଷବାଦର କଥା ଭିତରେ ସେଇଠି ତାଙ୍କ ଭିତରେ ପ୍ରଶ୍ନୀଳ ସ୍ଥିତି ସୃଷ୍ଟି ହେଲା। ଯେଉଁ ପ୍ରଶ୍ନୀଳ ସ୍ଥିତି ଶାସ୍ତ୍ରୋକ୍ତ କଥାକୁ ବୁଝିବା ପାଇଁ ଆଉ ଥରେ ତାଙ୍କୁ ବାଧ୍ୟ କରାଇଲା। ଏଡ଼େ ବଡ଼ ଜ୍ଞାନୀ, ଏଡ଼େ ବଡ଼ ବିଜ୍ଞ, ଏଡ଼େ ବଡ଼ ପଣ୍ଡିତ ପୁରୁଷ, ସିଏ କିନ୍ତୁ ଶାସ୍ତ୍ରର କଥାକୁ ଯାହା ଜାଣିଥିଲେ ଆଉ ଥରେ ପଢ଼ି ବିଚାର କରିବା ପାଇଁ ବାଧ୍ୟ ହେଲେ, ପୁନର୍ବିଚାର କରିବା ପାଇଁ। ମନରେ ଭାବୁଛନ୍ତି, ବ୍ରହ୍ମ ଥିବାରୁ ଏଥେ ମିଛ ଦେଖି ତ ଅଇଲେ ପ୍ରତ୍ୟକ୍ଷ, ଯାହାର ଦର୍ଶନେ ମୁକତି ଏ କିମ୍ପା ଲେଉଟି ଆସନ୍ତି। ହୟୋ, ବ୍ରହ୍ମକୁ ଦେଖିଲେ ତ ମୁକ୍ତି, ଏମାନେ କ'ଣ ବ୍ରହ୍ମକୁ ଦର୍ଶନ କରି କ'ଣ ଲେଉଟି କରି ଆସୁଛନ୍ତି? ତାହେଲେ ଏମାନେ ଯାହାଙ୍କୁ ଦର୍ଶନ କରୁଛନ୍ତି ସେ ବ୍ରହ୍ମ ନୁହନ୍ତି କି? ଯଦି ବ୍ରହ୍ମଙ୍କର ଥରେ ଦର୍ଶନ ଲାଭ ହେଲା, ତୁମେ ତ ତତ୍କ୍ଷଣାତ୍ ମୁକ୍ତିପଥର ଅଭିଯାତ୍ରୀ ହେଇଗଲ। ଫେରି ଆସୁଛନ୍ତି କିପରି, ପୁଣି ହର୍ଷ ମନରେ, ଆନନ୍ଦ ମନରେ? ଏହା ହିଁ ତ ମୋ ମନରେ ସନ୍ଦେହ ହେଉଛି, ଯାହାଙ୍କୁ ଦର୍ଶନ କରୁଛନ୍ତି ସେ ବ୍ରହ୍ମ ନୁହେଁ ବୋଧେ। ଏଇଭଳି ଭାବନା ଯେତେବେଳେ ଆସିଲା, ପୁଣି ପଚାରିଲେ, ଏମନ୍ତ ବିଚାରିଣ ମନେ ଲୋକେ ଆସନ୍ତି ହୋଇଛନ୍ନେ, ନିରତେ ଯିବା ଆସିବାରେ ଦଣ୍ଡେ ନ ଦେଖି ଅବସରେ। ହୟୋ, ଜଣେ ଦି ଜଣ ଭଲା ହୁଅନ୍ତା, ଜଣେ ଦି ଜଣ କେ ନୀଳାଚଳରୁ ଫେରୁନାହାନ୍ତି, ଏମିତି ଶହ ଶହ ଫେରୁଛନ୍ତି। ଆହୁରି ଆଶ୍ଚର୍ଯ୍ୟ ହେଲେ ଗଣପତି ଭଟ୍ଟ, କ'ଣ ଯେଉଁ ଲୋକଟି ଫେରୁଛି ସେ ଲୋକ ମନରେ ହର୍ଷ ଅଛି, ଆନନ୍ଦ ଅଛି, ସାଂସାରିକ ଦୁଃଖ ମୋହ ତାକୁ କିଛି ଗ୍ରାସ କରିନି ପରି ଅନୁଭବ ହେଉଛି, ପରମ ଆନନ୍ଦର ଭାବଧାରାକୁ ସମସ୍ତେ ଫେରୁଛନ୍ତି ସମସ୍ତେ। ଆହୁରି ଆଶ୍ଚର୍ଯ୍ୟ ହେଲେ, ହଁ ଜଣେ ଦି ଜଣଙ୍କ କଥା ହୁଅନ୍ତା ନା, ସେଠି ଯେତେ ଶହ ଶହ ସହସ୍ରାଧିକ ଭକ୍ତମାନେ ଫେରୁଛନ୍ତି, ସମସ୍ତଙ୍କ ମୁଖରେ ସେଇ ଗୋଟିଏ କଥା ଦେଖିଲେ, ସମସ୍ତଙ୍କ ମୁଖରେ ସେ ପ୍ରସନ୍ନର ଭାବଧାରାକୁ ସେ ଦେଖିଲେ, ଆନନ୍ଦର ଭାବଧାରାକୁ ଦେଖିଲେ, ଦିବ୍ୟ ପ୍ରଫୁଲ୍ଲତାର ଭାବନାଟା ତାଙ୍କ ଭିତରେ ସ୍ଫୁରିତ ହେଉଛି, ଏହାକୁ ଅନୁଭବ କଲେ। କହିଲେ, ଆଉ କ'ଣ ସତ୍ୟରେ ସେଠି ବ୍ରହ୍ମ ଅଛନ୍ତି କି? ଶାସ୍ତ୍ର ଅର୍ଥାତ୍ ଜ୍ଞାନ ଆଉ ଭକ୍ତି, ଇଏ ଦୁଇଟା ଯାକ ଗୋଟିଏ କଥା। ଆମେ ଯଦି ଜ୍ଞାନ ନିକଟରେ ଖାଲି ଅଟକି ଗଲେ, ତାର ପରିସ୍ଫୁରଣ ବା ପରିପୂର୍ଣ୍ଣତା ପର୍ଯ୍ୟନ୍ତ ନ ପହଞ୍ଚିଲେ, ତାହେଲେ ଜୀବନଟା ଅକାରଣ ହେଇଯାଏ। ଆମ ଜୀବନଟା ଥିଓରିକାଲି ହେଇଗଲା, ପ୍ରାକ୍ଟିକାଲ ହୁଏନି। ଜ୍ଞାନର ଶେଷାଂଶ ହେଉଛି ଭକ୍ତି। ଜ୍ଞାନ, ମୁଁ କ'ଣ ଶାସ୍ତ୍ର ଶିଖିଲି ସେଇଟା ଜ୍ଞାନ ନୁହେଁ। ଈଶ୍ୱରଙ୍କ ନିକଟରେ କିପରି ପହଞ୍ଚିବି, କିପରି ଭାବକୁ ଅବଲମ୍ବନ କଲେ କେଉଁ ପ୍ରକାର ଗତି ପ୍ରାପ୍ତି ହେବ, ଅର୍ଥାତ୍ ମୋତେ ଗୋଟିଏ ପଥରେ ମୁଁ ପଥିକ ସାଜିବି ମାନେ ପଥ ବିଷୟରେ ଜାଣିବାର ଅନ୍ୟ ନାମ ହେଉଛି ଜ୍ଞାନ। ସେଇ ପଥରେ ଯାଇ ଯେଉଁ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିଲୁ ତାର ନାମ ହେଉଛି ଭକ୍ତି। ଜ୍ଞାନର ଶେଷାଂଶ ହେଉଛି ଭକ୍ତି। ଆଉ ଜ୍ଞାନକୁ ଅବଲମ୍ବନ କରି ଯଦି ଭକ୍ତି ପର୍ଯ୍ୟନ୍ତ ନ ପହଞ୍ଚି ପାରିଲି, ତାହେଲେ ଜ୍ଞାନର ପରାକାଷ୍ଠା ଠିକ୍ ଭାବରେ ଅଙ୍କୁରିତ ହୋଇନାହିଁ ବୋଲି ଆମକୁ ବୁଝିବାକୁ ପଡ଼ିବ। ଯେଉଁ ଅବସ୍ଥା ଗଣପତି ଭଟ୍ଟଙ୍କର ହେଇଛି, ସମସ୍ତେ ବ୍ରହ୍ମ ବିଗ୍ରହକୁ ଦେଖୁଛନ୍ତି, ଦାରୁ ବ୍ରହ୍ମକୁ ଦେଖୁଛନ୍ତି, ଆନନ୍ଦ ମନରେ ଫେରୁଛନ୍ତି, କିନ୍ତୁ ଗଣପତି ଭଟ୍ଟଙ୍କ ମନରେ ସେଠି ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଶାସ୍ତ୍ରୀୟ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ସେ ଜ୍ଞାନକୁ କେବଳ ପାଥେୟ କରି କରି ଚାଲିଲେ। ଯଦି ଏ ବ୍ରହ୍ମମୂର୍ତ୍ତି, ତାହେଲେ ବ୍ରହ୍ମକୁ ଦେଖି ଲୋକମାନେ ଫେରୁଛନ୍ତି କିପରି? ତାହେଲେ ଯାହାଙ୍କୁ ଦେଖିକରି ଲୋକ ଯଦି ଫେରି ପାରୁଛନ୍ତି, ସେ ତାହେଲେ ବ୍ରହ୍ମ ନୁହେଁ, ଗୋଟେ ଭୁଲ କଥାକୁ ଲୋକମାନେ ବୋଧେ ଯାଉଛନ୍ତି। ଏମିତି ଗୋଟେ ଘଟଣା ଘଟିଲା। ବ୍ରହ୍ମପୁରାଣରେ କିନ୍ତୁ ମୁଁ ପଢ଼ିଛି ବ୍ରହ୍ମ ସେଠି ନିଜେ ଅଛନ୍ତି ବୋଲି, ତାଙ୍କୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି, ତତ୍କ୍ଷଣାତ୍ ମୁକ୍ତି ମିଳେ ବୋଲି। ପୁଣି ଥରେ ମନରେ ବିଚାର କଲେ, ଆମ୍ଭେ ଯେ ବ୍ରହ୍ମ ପୁରାଣରେ ଶୁଣିଲୁ ଏମନ୍ତ ପ୍ରକାରେ, ବ୍ରହ୍ମ ବିଜୟ ନୀଳଗିରି ଦର୍ଶନ ମାତ୍ରେ ଦୁଃଖ ହରି, ଏକଥା ଜାଣି ମୋର ମନେ ଅଇଲି ବ୍ରହ୍ମ ଦରଶନେ, ଏବେ ଶୁଣିଲି ବ୍ରହ୍ମ ନାହିଁ, ତେଣୁ ମୁଁ ଅଛି ଏଥେ ରହି। ମୁଁ ଏତେ କଥା ପଢ଼ିକରି ଆସିଲି, ସେଇ କଥାଟା ଅନୁଭବ କରିବା ପାଇଁ ଆସିଲା ବେଳେ ଜାଣୁଛି ଏଠି ବ୍ରହ୍ମ ନାହିଁ, ବେକାର ହେଇଗଲା ଆସିବାଟା।
ଏଇ ହତାଶ ବୋଧରେ ସେଦିନ ଗଣପତି ଭଟ୍ଟ ବସିଲେ। ପୁଣି କ'ଣ, ଜଣେ ବିପ୍ର ଆସିକି ତାଙ୍କ ନିକଟରେ ମିଳିଲେ। ଈଶ୍ୱର ଚିନ୍ତନ କରୁଛନ୍ତି, ଆରେ ମୋ ଭକ୍ତଟା ଏତେ ଦୂରରୁ ଆସିଲା, ମୋତେ ଦର୍ଶନ ନ କରିକି ଏଇଟା ପଳଉଛି। ତେଣୁ ସେଦିନ କାଳିଆ ସାମନ୍ତ ଗୋଟେ ବିପ୍ରବେଶରେ ତା ନିକଟରେ ପହଞ୍ଚିଲା। ଆରେ ଏଠି କାହିଁ ବସିଛ, କୁଆଡ଼େ ଆସିଥିଲ, କୁଆଡ଼କୁ ଯିବ, ସବୁ କଥା ପଚାରିଲେ। ଇଏ ମୋତେ ସେଇ କଥା କହିଲେ, ବ୍ରହ୍ମଙ୍କୁ ଦର୍ଶନ କରିବାକୁ ଆସିଥିଲେ, ମୋର ଅନୁଭବ ହେଉଛି ଏ ବ୍ରହ୍ମ ନୁହଁ। ସେ ବିପ୍ର ଜଣକ କହୁଛନ୍ତି, ବିପ୍ରବେଶରେ ଆସିଥିବା ଠାକୁରେ ନିଜେ କହିଲେ, ଆରେ ଆଉ ଥରେ ଯା। ନା କାହିଁକି ଯିବି ସେ ସ୍ଥାନକୁ, ମୁଁ ତ ଦେଖୁଛି ଲୋକମାନେ ଫେରୁଛନ୍ତି। ଆଉ ସେ ପା ମାନେ ଅଫେରା ରାଜ୍ୟ, ନ ତଦ୍ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯେଉଁଟାକୁ ଗଲେ ଆଉ ଥରେ ପୁନରାବୃତ୍ତି ହୁଏ ନା, ସେ ଧାମଟା ହେଉଛି ମୋର, ଶାସ୍ତ୍ରରେ ଲେଖାଯାଇଛି। ଏଇଗୁଡ଼ା ବା ଫେରୁଛନ୍ତି ଲୋକ ଗୁଡ଼ାକୁ, ତାହେଲେ ଯେଉଁଠିକି ଯାଇଥିଲେ ସେ ତାହେଲେ ସେ ଧାମ ତାର ନୁହେଁ। ବିପ୍ର ସ୍ୱରୂପୀ ଠାକୁରେ କହିଲେ, ଆଉ ଥରେ ତୁମେ ଯାଅ, ଯାହା ପଢ଼ିଛ ସେୟା ହିଁ ଅନୁଭବ ହେବ, ଯାଅ ଆଉ ଥରେ। ବିପ୍ର ବୋଇଲେ ତାହା ଶୁଣି, ଶୁଣ ହେ ବିପ୍ର ଚୂଡ଼ାମଣି, ସେ ବ୍ରହ୍ମ ସ୍ୱରୂପେ ମିଶାଇ ଜୀବ ଲେଉଟି ନ ଆସଇ। ଇଏ ଧରିଛନ୍ତି ସେଇ କଥାକୁ। ଜୀବଟା ଫେରିକରି ଆସିଲା କେମିତି ପରମଙ୍କ ନିକଟରୁ? ଜୀବ ଥରେ ଯେତେବେଳେ ପରମଙ୍କର ଦିବ୍ୟ ସ୍ପର୍ଶ ଲାଭ କରେ, ସେ ସେଇଠି ମୁକ୍ତି ହେଇଯାଏ, ଆଉ ଫେରିପାରେ ନା ଏ ସଂସାରକୁ। ଫେରୁଛି। ଏମିତି ହେଲା ଭିତରେ ସେଇ ବ୍ରାହ୍ମଣ ସ୍ୱରୂପୀ ଈଶ୍ୱର ତାଙ୍କୁ ବାଧ୍ୟ କଲେ, ତୁମେ ଯାଅ ଦର୍ଶନ କର। ଏବଂ ସଂଯୋଗକୁ ସେଇଦିନ ହେଇଛି ମଞ୍ଚ ସ୍ନାନ, ଅର୍ଥ ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ଶୁକ୍ଳ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ପକ୍ଷ ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ବିଜେ କରିଛନ୍ତି କେଉଁଠି ନା ସ୍ନାନ ମଣ୍ଡପ ଉପରେ। ସେବକମାନେ ତାଙ୍କ ଉପରେ ଲାଗି କରୁଛନ୍ତି 108 ଗରା ଜଳ। ସେ ଦୃଶ୍ୟକୁ ଦେଖିଲେ, ମନ ଭିତରେ ଯୋଉଟା ଭାବୁଥିଲେ ତାହା ପ୍ରତ୍ୟକ୍ଷ ହେଲା, ଇଏ ବ୍ରହ୍ମ ନୁହେଁ। କାହିଁକି ନା ଯିଏ ବ୍ରହ୍ମ ତାର ଅଛି ଥୋର ଶୁଣ୍ଢ, କାହିଁ ୟାର ତ ଶୁଣ୍ଢ ନାହିଁ। ମନରେ ଭାବୁଛନ୍ତି ଗଣପତି ଭଟ୍ଟ, ନିରୋପି ଅନାଇଣ ଦେଲେ ଗଜବଦନ ନ ଦେଖିଲେ, ଥୋର ବିହୀନେ ମୁଖ ଶୂନ୍ୟ ଦେଖି ବିଚାର କଲେ ମନ, ଗଜବଦନ ନାହିଁ ଏଥେ ବ୍ରହ୍ମ ନୁହଇ କଦାଚିତେ। ହୟୋ, ବ୍ରହ୍ମଙ୍କର ତ ଏଠି ଥୋଡ଼ ନାହିଁ, ଶୁଣ୍ଢ ନାହିଁ, ଇଏ କି ବ୍ରହ୍ମ? କାହିଁକି ସିଏ ଚିନ୍ତନ କରିଛନ୍ତି, ଗଣାନାಂ ତ୍ୱା ଗଣପତି ଗୁମ୍ ହବାମହେ, ପ୍ରିୟାଣାಂ ତ୍ୱା ପ୍ରିୟପତି ଗୁମ୍ ହବାମହେ, ନିଧୀନାಂ ତ୍ୱା ନିଧିପତି ଗୁମ୍ ହବାମହେ, ବସୁ ମମ ଆହମ ଜାନି ଗର୍ଭଧମ୍ମା ତ୍ୱମଜାସି ଗର୍ଭଧମ୍ମା। ଗଣପତି ହିଁ ବ୍ରହ୍ମ, ଅର୍ଥାତ ଗଜାନନ ବେଶରେ ସେ ବ୍ରହ୍ମ ସ୍ୱରୂପକୁ ଉପଲବ୍ଧି କରନ୍ତି, ତାଙ୍କୁ ଦେଖନ୍ତି, ତାର ଉପାସନା କରନ୍ତି। ତେଣୁ ଏଠି ଦେଖୁଛନ୍ତି ତାର ଥୋର ନାହିଁ, ଶୁଣ୍ଢ ନାହିଁ, ଯଦି ଗଜବଦନ ତାର ନାହିଁ, ଇଏ କେଉଁ ପ୍ରକାରର ବ୍ରହ୍ମ? ମନ ଆହୁରି ଭାଙ୍ଗିଗଲା। ମନ ଭିତରେ ଟିକେ ଯେଉଁ ଆଶା ଥିଲା ସେତକ ମଧ୍ୟ ଧୂଳିସାତ ହେଇଗଲା। ଆହୁରି ମନ କଷ୍ଟ କରି ପୁଣି ଫେରି ଆସିଲେ, ନା ଇଏ ବ୍ରହ୍ମ ମାଟି ନୁହେଁ। ମନରେ ଭାବୁଛନ୍ତି ସେଦିନର ଗଣପତି ଭଟ୍ଟ, ଇଏ ବ୍ରହ୍ମର ସ୍ଥାନ ନୁହେଁ, ମୁଁ ଯେଉଁଟା ପଢ଼ିଥିଲି ଏଇଟା ସେ ସ୍ଥାନ ନୁହେଁ, ଆଉ କେଉଁ ସ୍ଥାନ ହେଇପାରେ, କିନ୍ତୁ ଏ ତ ନୀଳଗିରି, ଏ ତ ସେଇ ନୀଳଶୈଳ, ସେଇ ପାହାଡ଼ ଉପରେ ତ ଏଇଠି ବିଦ୍ୟମାନ, ସବୁ କଥା ତ ଠିକ୍, କିନ୍ତୁ ବ୍ରହ୍ମମୂର୍ତ୍ତି କାହିଁ ମୋତେ ବ୍ରହ୍ମମୂର୍ତ୍ତି ଭଳିଆ ତ ଦିଶୁନି। ମନ ଭିତରେ ପୁଣି ଗ୍ଲାନି। କେବଳ ଜ୍ଞାନକୁ ଆଶ୍ରୟ କଲେ ଏଇ ଗ୍ଲାନି ହିଁ କେବଳ ମନକୁ ପ୍ରଶ୍ନ ଉପରେ ପ୍ରଶ୍ନ, ଶଙ୍କା ଉପରେ ଶଙ୍କା ହିଁ କେବଳ ଆମକୁ ସ୍ପର୍ଶ କରିବ। ଉଦ୍ଧବ କେବଳ ଜ୍ଞାନକୁ ଆଶ୍ରୟ କରିଥିଲେ ବୋଲି କେବଳ ପ୍ରଶ୍ନ ପରେ ପ୍ରଶ୍ନ ସୃଷ୍ଟି ହେଇ ଚାଲିଥିଲା। ଠାକୁର ଗୋଟେ ଗୋଟେ କଥା ତାର ଉତ୍ତର ଦେଇ ଚାଲିଲେ। ଏମିତି ଯେତେବେଳେ ଦେଖିଲେ ପ୍ରଶ୍ନର ଜବନିକା ହେଉନି ଉଦ୍ଧବଙ୍କ ମନରେ, ଠାକୁରେ ତାଙ୍କୁ ସେଇ ଭାଗବତରେ ମଧ୍ୟ ଏ ପ୍ରସଙ୍ଗ ଆସେ, ତାକୁ ଠାକୁରେ କହିଲେ, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଆରେ ଉଦ୍ଧବ, କେତେ ତୁ ପଚାରୁଛୁ, ଏତେ କଥା, ଏତେ କଥା ତୁ ପଚାରୁଛୁ, ଏତେ କଥା ଭିତରେ ତୁ ଏତିକି ସାର କଥା ଜାଣେ, ଜୀବର ଗତି ଅନୁଭବ। ମୋ ଜୀବନ ପାଇଁ ଯେତେବେଳେ ଈଶ୍ୱରୀୟ ଅନୁଭବ କିଛି ସୃଷ୍ଟି ହେଇନି, ସେ ପର୍ଯ୍ୟନ୍ତ ମୁଁ ସିଦ୍ଧାନ୍ତରେ କିଛି ପହଞ୍ଚି ପାରିବି ନାହିଁ। ଆଉ ଭକ୍ତର ଜୀବନ ହେଉଛି ସେଇଆ, ସେ ସିଦ୍ଧାନ୍ତରେ ଉପନୀତ ହୁଏ, ଅନୁଭବ ସିଦ୍ଧ ହୁଏ, ଅନୁଭବ ସିକ୍ତ ହୁଏ, ଅନୁଭବ ରସରେ ସେ ଉବୁଟୁବୁ ହୁଏ ପ୍ରତିଟି ମୁହୂର୍ତ୍ତରେ। ତାର ଭାବକୁ ଭାବଗ୍ରାହୀ ଯେତେବେଳେ ଗ୍ରହଣ କରନ୍ତି, ସେ ଦିବ୍ୟ ଅନୁଭୂତି, ସେ ଜୀବନ ସମ୍ପନ୍ନ ଅନୁଭୂତିଟାକୁ ସେ ଲାଭ କରେ। ତେଣୁ ଉଦ୍ଧବଙ୍କୁ କହିଲେ, ତୁମେ ଅନୁଭବରେ କିଛି ଆଣ। ଯେ ପର୍ଯ୍ୟନ୍ତ ଐଶୀ ସତ୍ତା ଆମ ଜୀବନକୁ ସ୍ପର୍ଶ କରିନାହିଁ, ଅନୁଭବର ସ୍ୱରୂପରେ ଆମ ନିକଟରେ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ବାସ୍ତବତାଟା କ'ଣ ଆମ ମଧ୍ୟରେ ସୁଦ୍ଧା ପ୍ରତିଫଳିତ ହେଇପାରିବ ନାହିଁ। ଗଣପତି ଭଟ୍ଟ ସେଇ ଅବସ୍ଥାରେ ଆଜି ପହଞ୍ଚିଛନ୍ତି ଉଦ୍ଧବଙ୍କ ପରି। କେବଳ ପ୍ରଶ୍ନ ପରେ ପ୍ରଶ୍ନ ସୃଷ୍ଟି ହେଇ ଚାଲିଛି, କାରଣ ଜ୍ଞାନର ଆଧାରଶିଳାକୁ ସେ ମାପି ଚାଲିଛନ୍ତି। ପୁଣି ଫେରି ଆସିଲେ, କହିଲେ ନା, ଇଏ ମୋର ବ୍ରହ୍ମ ନୁହେଁ। ପୁଣି ଠାକୁରଙ୍କ ମନରେ ଆସିଲା, ଆରେ ମୁଁ ତାକୁ ଥରେ ଥରେ ସଚେତନ କରେଇଲି, ଆସିଲା ପୁଣି ଫେରିଗଲା। ପୁଣି ନିଜର ସେଇ ଗଜପତିଙ୍କର ମୁଦ୍ରହସ୍ତ, ଯେଉଁଟା ମୁଦିରଥ ସେବକ ବୋଲି କୁହାଯାଏ, ତାଙ୍କର ପ୍ରତିନିଧି ଭାବରେ ଗଜପତି ମହାରାଜା ଯେତେବେଳେ ସେବାକୁ ଆସନ୍ତି ନାହିଁ, ମୁଦ୍ରହସ୍ତ ତାଙ୍କର ସେବା କରନ୍ତି ପ୍ରତିନିଧି ଭାବରେ। ମୁଦିରଥଙ୍କୁ କହିଲେ, ଆରେ ତୁମେ ଯାଇକରି ମୋ ଭକ୍ତକୁ ପୁଣି ଥରେ ଫେରେଇକି ଆଣ। ମୁଦିରଥ ପୁଣି ଗଲେ, ଭକ୍ତଙ୍କ ନିକଟରେ ପହଞ୍ଚିଲେ, ତାଙ୍କୁ କହିଲେ, ତୁମେ ବ୍ରହ୍ମଙ୍କୁ ଦର୍ଶନ ନ କରି କାହିଁକି ପଳେଇ ଆସିଲ? ଚିଡ଼ି ଉଠିଲେ। ଗଜବଦନ ଯେହେତୁ ଦେଖିକରି ଆସିନାହାନ୍ତି, ଚିଡ଼ି ଉଠିଲେ କିଏ ନା ଗଣପତି ଭଟ୍ଟ। ବୋଇଲେ ଶୁଣ ବିପ୍ର ଗୋଟି, କିମ୍ପାନ୍ତୁ ଯାଉଛି ଲେଉଟି। କିଏ ମୁଦ୍ରହସ୍ତ କହୁଛନ୍ତି, ମୁଦିରଥ ସେବକ କହୁଛନ୍ତି ଗଣପତି ଭଟ୍ଟ, କାହିଁ ଫେରିଗଲ? ଅୟୋ ବ୍ରହ୍ମଙ୍କୁ ଦର୍ଶନ କରିବାକୁ ଆସିଥିଲ, ଯାଉନା ଦର୍ଶନ କରିବ। ସେତେବେଳେ ଚେଇଁକି ଉଠି ଗଣପତି ଭଟ୍ଟ କହିଲେ, ବ୍ରହ୍ମ ଅଛଇ କେଉଁଠାରେ, କିମ୍ପାଇ ଭଣ୍ଡୁ ତୁ ମୋହରେ, ଯାହାର ଗଜାନନ ନାହିଁ ସେ ବ୍ରହ୍ମ ବୋଲାଇବ କାହିଁ? ଶୁଣ୍ଢ ନ ଦେଖୁ ଯାହାଠାରେ, ବ୍ରହ୍ମ ନ ବୋଲୁ ଆମ୍ଭେ ତାରେ। ଅୟୋ ଗଜାନନର ଶୁଣ୍ଢ ନାହିଁ, ସିଏ ପୁଣି କ'ଣ ହେଇଗଲେ ବ୍ରହ୍ମମୂର୍ତ୍ତି? ଯାହାର ଶୁଣ୍ଢ ନାହିଁ, ଗଜାନନର ମସ୍ତକ ନାହିଁ, ଗଜର ସ୍ୱରୂପ ନାହିଁ, ମୁଁ ତାକୁ ବ୍ରହ୍ମ ବୋଲି ମାନି ମଧ୍ୟ ପାରିବି ନାହିଁ। ଦୃଢ଼ ବାକ୍ୟ ଶୁଣେଇଦେଲେ। ପୁଣି କହିଲେ, ଏଣୁ ତୁ ଯାଅ ଗୋ ବାହୁଡ଼ି, ମୁହିଁ ତ ନାହିଁ ତୋତେ ଲୋଡ଼ି, ତୁ କିମ୍ପା ଲେଉଟାଉ ମୋତେ, ଶୁଣି ବୋଲଇ ମୁଦିରଥେ। ଗଣପତି ଭଟ୍ଟ କହୁଛନ୍ତି, ଆରେ ମୋର ତ ତୋର ମାର୍ଗଦର୍ଶନ ମୋର ତ ଲୋଡ଼ା ନାହିଁ, ତୁ ଉପର ପଡ଼ିକି ମୋତେ କାହିଁକି ସିଆଡ଼କୁ ନଉଟିବା ପାଇଁ? ମୁଁ ଯାଇଥିଲି ଦେଖିକି ଆଇଲି, ଏଠି ଗଜବଦନ ନାହିଁ। ମୁଦିରଥ କହୁଛନ୍ତି, ନା ଆଉ ଥରେ ଚାଲ, ଆଉ ଥରେ ସେଇ ସ୍ନାନ ମଣ୍ଡପ ନିକଟକୁ ଚାଲ, ନିଶ୍ଚଳ କରି ତୋ ନୟନ, ଚାହା ଦିଶିବେ ଗଜାନନ। ତୁ ଅହମିକାର, ଜ୍ଞାନର ଅହମିକାର ସେଇ ଦୃଷ୍ଟିରେ ତୁ ଦେଖୁଛୁ, ତେଣୁ ତତେ ଗଜାନନ ଦିଶୁନାହାନ୍ତି। ଆଉ ଥରେ ତୁ ନିର୍ମଳ କର, ଅର୍ଥାତ୍ ସମସ୍ତ କଥାକୁ ପାଶର ପକାଇ ସମର୍ପିତ ଭାବନାରେ ଥରେ ଦର୍ଶନ ଆଉ ଥରେ କର, ଗଜାନନ ଦିଶିବେ। ଗଣପତିଙ୍କ ଭିତରେ ସେ ସ୍ପର୍ଶଟା, ସେ ସ୍ପନ୍ଦନତା ସତେ ଯେପରି ଅନୁଭବ ହେଲା, ସେ ସେଇଠୁ ଫେରିଲେ। ପୁଣି ପହଞ୍ଚିଲେ ସ୍ନାନ ମଣ୍ଡପ ନିକଟରେ। ଯୋଡ଼ ହସ୍ତରେ ଯେତେବେଳେ ଦର୍ଶନ କରନ୍ତି, ସେ ମନର ଭାବନାଟା ପ୍ରତିଫଳିତ ହେଇଗଲା ସତେ ଯେପରି କାଳିଆ ସାମନ୍ତ ନିକଟରେ ଦର୍ଶନ କରୁଛନ୍ତି ସେଇ ଗଜାନନ ସ୍ୱରୂପରେ। ଗଜାନନ ସ୍ୱରୂପରେ ଦର୍ଶନ କଲାବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ପାଟିରୁ ବାହାରି ଆସୁଛି, ନମୋ ନମସ୍ତେ ଗଜାନନ, ନମସ୍ତେ କପିଳ ବଦନ, ନମସ୍ତେ ଦାରୁ ବ୍ରହ୍ମରାଶି, ନମୋ ନମସ୍ତେ ବିଶ୍ୱବାସୀ, ତବ ଦର୍ଶନେ ଦାରୁ ବ୍ରହ୍ମ, ତୁଟିଲା ମୋର ମତି ଭ୍ରମ, ଲଭିଲୁ ପରମ କାରଣ, ଏବେ ଯାହା ମାଗୁ ଅଛି ଶୁଣ। ହେ ପ୍ରଭୁ, ହେ ଆପଣ ହିଁ ସେଇ ବ୍ରହ୍ମମୂର୍ତ୍ତି, ଆପଣ ହିଁ ସେଇ ଗଜାନନ ବିଗ୍ରହ, ଆପଣ ଆଜି ମୋତେ ଗଜାନନ ସ୍ୱରୂପରେ ଦର୍ଶନ ଦେଉଛନ୍ତି। ମାଗୁଣିଟିଏ ଠାକୁର କରିବି, ଯଦି ମୋତେ ତୁ ଏ ଦର୍ଶନଟା ଦଉଛୁ, ଆଜି ତୋର ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମୁଁ ତୋତେ ମାଗୁଣି କରୁଛି ଏଇ ବଡ଼ଦାଣ୍ଡ ଉପରେ। ମାଗୁଣିଟା କ'ଣ? ଯାହା ଆଜି ଆମେ ଦର୍ଶନ କରୁଛେ। ମାଗୁଣି କଲେ ସେଦିନର ଗଣପତି ଭଟ୍ଟ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ, ଏତେକ କହି ପାଦେ ପଡ଼ି।
ଉଠିଲେ ଶିରେ କର ଯୋଡ଼ି, ବ୍ରହ୍ମ ସ୍ୱରୂପ କରି ଧ୍ୟାନ, ଛାଡ଼ିଲେ ତକ୍ଷଣ ଜୀବନ। ଦାରୁ ବ୍ରହ୍ମ ସ୍ୱରୂପଙ୍କୁ ଗଜାନନ ସ୍ୱରୂପରେ ଦର୍ଶନ କରି କରି ସେଦିନର ଗଣପତି ଭଟ୍ଟ ମିଳେଇଗଲେ ସେଇ ବ୍ରହ୍ମଙ୍କର ନିକଟରେ। ମାଗୁଣି କିନ୍ତୁ କରିଗଲେ, ମୋ ପାଇଁ ମୋତେ ଆଜି ଯେଉଁ ଦର୍ଶନ ଦେଇଛୁ, ଏଇ ସ୍ୱରୂପରେ ତୁ ପ୍ରତିବର୍ଷ ଉଭା ହେବୁ। ପ୍ରତିଟି ଭକ୍ତ ତତେ ସେଇ ଗଜାନନ ସ୍ୱରୂପରେ ଦର୍ଶନ ଦେବେ, ଯାହାର ସ୍ୱରୂପ ବା ଯାହାର ଆଲେଖ୍ୟରେ ଆମେ ପ୍ରତିଟି ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଞ୍ଚ ଉପରେ ସେ ଗଜାନନ ବେଶରେ ସଜ୍ଜିତ ହୁଅନ୍ତି ଏଇ ଗଣପତି ଭଟ୍ଟଙ୍କର ସେଇ ପ୍ରାର୍ଥନା ପାଇଁ। ତେଣୁ ଆମେ ମଧ୍ୟ ଆଜି ଧନ୍ୟ ହେଉଛେ କାଳିଆ ନାଗରର ଏଇ ବେଶ ଦର୍ଶନରେ ବା ବେଶପ୍ରିୟ ଠାକୁରର ଗୋଟେ ଗଜାନନ ବେଶ ହେଉଛନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଏଇ ଗଣପତି ଭଟ୍ଟଙ୍କ ପାଇଁ। ତେଣୁ ବ୍ରହ୍ମ ଏକಂ ସଦବିପ୍ରହା ବହୁଧା ବଦନ୍ତି, ବ୍ରହ୍ମ ସତ୍ତା ଏକ, ଈଶ୍ୱର ଏକ। କିଏ ତାକୁ ଗଣେଶ ରୂପରେ, କିଏ ରାମ ରୂପରେ, କିଏ କୃଷ୍ଣ ରୂପରେ, କିଏ ଗୋବିନ୍ଦ ଗୋପାଳ, କିଏ କେଉଁ ରୂପରେ ତାଙ୍କୁ ଆରାଧନା କରୁଛି, ନାମ ଜପ କରୁଛି, ତାହା ଭିନ୍ନ ହେଇପାରେ। ଈଶ୍ୱର ସବୁବେଳେ ଏକ, ବ୍ରହ୍ମ ହିଁ ବ୍ରହ୍ମ। ତେଣୁ ଦାରୁ ବ୍ରହ୍ମ ମାଟିର ଆମେ ସନ୍ତାନ, ଆମେ ବ୍ରହ୍ମ ମାଟିର ସନ୍ତାନ ଭାବରେ ଦାରୁ ବ୍ରହ୍ମଙ୍କୁ ସବୁ ସ୍ୱରୂପରେ ଆମେ ଆମ ମନର ପ୍ରତିଟି କଥା ତାର ପାଦ ତଳେ ସମର୍ପଣ କରିବା। କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ।
Co-powered by Bharat Masala.
Bharat Masala, the taste of New India.